ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଇଁ ବତୁରେଇ ଦେଇଛେଁ ଚଣା, ତାର୍ ପଛେ ତାକେ ଗ୍ରାଇଣ୍ଡ କରିଦେଲି। ତ ସେଥିରେ ମେସିଙ୍ଗା ପତ୍ର, ପିଆଜ ଆଉ କଞ୍ଚା ଲଙ୍କା, ଲୁଣ, ହଳଦୀ ସବୁ ଦେଇକିନା ଗୋଳେଇ ଦେବି। ହଳଦୀ ତ ନାଇଁ ଦେଇ, ବାସ୍ ପାଟିରୁ ବାହାରିଗଲା। ଆଉ ଆଜି ଆପଣମାନେ କାଣା କାଣା ବ୍ରେକଫାଷ୍ଟ କଲେ କହିବେ। ଏଟା ହେଲା 2 ଦିନ ଆଗର ବ୍ଲଗ୍ ଏ, ତ ମାଇଣ୍ଡ ନି କରିବେ ଯେ ପଞ୍ଚୁକରେ ଆମେ ପିଆଜ ଖାଉଛୁ ବୋଲିକିନା। ତାରପରେ କଡ଼େଇରେ ତେଲ ଗରମ କରିଦେଲି। ତେଲ ଗରମ କରିକି ଦେଇକିନା ତାରପରେ ଛାଣିଦେବି। ଆଉ ଇଆଡ଼େ ହେଲା ମୁଇଁ କରୁଛେଁ ଟମାଟୋ ଆଉ ମାନେ ଟମାଟୋ ଚଟଣି, ଯେନ୍ଟାକି ବେଶୀ ଭଲ୍ ଲାଗ୍ସି। ସେନ କଞ୍ଚା ଲଙ୍କା ଦେଇଦେଲି। କଞ୍ଚା ଲଙ୍କା ପରେ ରସୁଣ ଟିକେ ମଷ୍ଟ ଦେବେନି ତ ଭଲ୍ ନାଇଁ ଲାଗେ। ତାରପରେ ତାକେ ଗ୍ରାଇଣ୍ଡ କରିଦେବି ଆଉ ଚଟଣିକେ ବାଟି ଦେଇକିନା ପକେଇଦେଲି, ମାନେ ଦେଇଦେଲି ଆଉ ଛାଣିଦେଲି। ଏଇଟା ହେଲା ସେ ଚଣାର ଚଣାର ବରା, ଚଣା ପକୁଡ଼ି କହିପାରନ୍ ତାକେ। ଆଉ ଏଇଟା ମୁଇଁ ମୋର୍ ହଜବେଣ୍ଡକେ ଏବେ ଦେଇଦେବି ଖାଇବା କାଜେ। ଦେଖ କାଣା ତାଙ୍କର ରିଆକ୍ସନ୍ ଆସ୍ବା।
Thank you. କେଟା ଏଟା? ମସ୍ତ ହେଲା।
ଏବେ ଦେଇଦେବି ମୋର୍ ଭାଇକେ। ମୋର୍ ଭାଇ ଆଉ କ୍ୟୁଟି କି ନାଇଁ ଖାଇବେ, ସେ କି ନାଇଁ ଲୁଣିଆ ଜିନିଷ ସବୁକେ ସବୁ ଖାଇଦଉଛେ ଆଉ ଛଣା ତେଲ୍ ଫେଲ୍ ସବୁ ଖାଉଛେ ସେ। ବାକି ଭଲ୍ ଜିନିଷ ଟିକେ ଦବ ବୋଲେ ନେଇ ଖାଇବାର୍। ବାକି କାଣା କରବ, ଆମେ ଖାଉଥିଲା ବେଲେ ଟିକେ ଗୁଟେ ଗୁଟେ ଦେବା କାଜେ ଏକା ପଡୁଛେ।
ଠକୁଛୁ କାଁ ତୁଇ? କାଁ ଠକୁଛୁ? କ୍ୟାଁ ତୁଇ ଯିବୁ? ତୋକେ ତୋର ଭାଞ୍ଜି ସନେ ତୋତେ ରହିବା କାଜେ ତୋକେ ଇଚ୍ଛା ନାଇଁ ଲାଗବାର? ନାଇଁ। ମୁଇଁ ନାଇଁ ଭାବିଥି ଯେ ମୋର୍ ଭାଇ ମତେ ଏନ୍ତା ମିଛ୍ କଥା କହେବା ବୋଲିକିନା। ହେଲା, ସେ ହେଲା ପରଦିନ ଆସିଥିଲା ଆର୍ ଆଜି ଏକା ଯିବିନା ବୋଲିକିନା କହୁଛେ, ଯେନ୍ଟା କି ମତେ ଟିକେ ବି ଭଲ୍ ଲାଗ୍ବାର୍। କିଏ ଗୋଟେ ଥିଲା।
ସେ ଯିବା ତ ଯିବା, ବାକି କହୁଛେ ଯେ ମାର୍ ଦେହି ଭଲ୍ ନାଇଁ ନା, ଆରୁ ମୁଇଁ ଯିବି ବୋଲିକିନା କହୁଛେ ଏମିତି। ବାକି ସେ ଠକୁଛେ। ମା'କେ ଠିକ୍ ଅଛି ତାର୍ ଦେହ, ତାର୍ ମଝିରେ ମଝିରେ ଟିକେ ବିପି ବଢ଼ି ଯାଏସି, ବାକି ଠିକ୍ ଅଛି ବାକି ସେ ଯଦି ଯିବାର ଅଛି ବୋଲେ ଏନ୍ତା ଠକୁଛେ କାଁଜେ। ମୁଇଁ ପୁରା କେତେ ନର୍ଭସ୍ ହେଇଯାଇଥିଲି, ଖାନା ପିନା କିଛି ନାଇଁ କରୁଥାଇ। ଏବେ ଏବେ ଜାଣିଲି ନାଇଁ ଠିକ୍ ଅଛି ବୋଇଲେ କି ଏବେ ଖାନା ଷ୍ଟାର୍ଟ କଲି। କମ୍ ସେ କମ୍ 11:30 ବାଜିଲାନା।
ଭାଇ ଦେଖନ୍ ତାର ଗୋରା ଗୋରା ଚେହେରାକେ।
ଆଉ ଆଜି ମୁଁ ବନଉଛି ଡାଲମା। ଡାଲମାରେ ପକେଇଛେ ସଜନା ଶାଗ ନେଇ ସେ ଡ୍ରମ୍ ଷ୍ଟିକ୍, ତାର୍ ପରେ ପତ୍ରକୋବି ଆଉ ଗାଜର ଟିକେ। ଆଉ ଆଗରୁ ମୁଇଁ ଡାଲି ବସେଇଥିଲି ନା, ଏବେ ସବୁ ପୁରା ଜଷ୍ଟ କାଟିକିନା ପକେଇଦେଲି, ଯେନ୍ଟା ହେଲ୍ଦି ବି। ଆଉ ଏଇଟା ହେଲା ଲାଉ, ଯେନ୍ଟାକି 7 ଦିନ ହେଇଗଲା ନା। ଆକ୍ଚୁଆଲି ମୋର୍ ହଜବେଣ୍ଡକେ ଲାଉ ବେଶୀ ପସନ୍ଦ, ସେ ଆଣିଥିଲେ, ବାକି ମୋତେ ଭଲ୍ ନାଇଁ ଲାଗେ ଯେ ମୁଇଁ ନେଇ ରାନ୍ଧୁଥାଇ। ବାକି ଆଜି ସକାଳେ ତେଲରେ ଛାଣି ଦେଇଥିଲି ସେଟା। ବ୍ରେକଫାଷ୍ଟ ତ ଛଣା ହେଇଥିଲା, ତ ଏବେ ଟିକେ ହେଲ୍ଦି ଖାଇବାର କଥା, ତ ଏଇଟା ଏକା କରିଦଉଛେ। ଆଉ ଡାଲମା ତ ହେଲ୍ଦି ଏକା, ଛୁଆ ଖାଇଦେବା। ସବୁ ଜିନିଷ ପଡ଼ିଥିବା, କିଛି ନା କିଛି ଯିବା ପାଟି ସବୁ ଏକା ସାଙ୍ଗେ ପଳେଇବା।
ଓ ମା।
ତାର୍ ପରେ ଏଇଟା କାଟିଦେଲି। ତାର୍ ପରେ ଝିଅ ନା ମୋତେ କଲ୍ କଲା ଯେ ମୋତେ ତାର୍ ପାଖେ ଯିବାକେ ପଡ଼ଲା। ବା କାଣା କରବ, ସେ ମୋତେ ଛାଡ଼ିକିନା କାଇଁ ଟିକେ ବି ରହି ନେଇ ରହିବାର। ଆଉ ସେଥିପାଇଁ 5 ମିନିଟ୍ର କାମ ଗୋଟେ ଘଣ୍ଟା ଲାଗୁଛେ।
क्या हुआ?
ତ ଟିକେ ବି କରି ନାଇଁ ଦେବାର୍। ଏବେ ଆସିଲା ମୋର୍ ପାଖେ ହେଲେ ବି ସେ କେଁ କେଁ ଏକା କରୁଛେ। ଆଉ ଏବେ ତାର୍ ବାବା ଏକା ଆସିକିନା କାଟିଦେବେ।
ଓ ମମି।
କାଣା କର୍ମା, ଛୁଆ ପିଲା ହେନ୍ତି ଏକା, ଆଉ ଏକଲା କରବାଟା ତ ଏନ୍ତି ଏକା ହେସି। ଆରୁ
ଟିଭି ଦେଖିବୁ ଗାଁ ମାନେ।
ତମର୍ ଘରେ କେନ୍ତି କେନ୍ତି କରସନ୍ ଛୁଆମାନେ ଯେ କହେବ।
ମମି କହ। ପାପା।
ସେ ବେଶୀ ଇରିଟେଟ୍ ହେଇଗଲା ନା, ସେ ଶୋଇବା ବୋଧେ। ଏବେ ତାର୍ ବାବା ଆସିଲେ କାଟିଦେବେ ଏଇଟା ଲାଉକେ। ତାରପରେ ଜଷ୍ଟ ଟିକେ ତେଲ୍ ଦେଇକିନା ଏକା ମୁଇଁ ଲାଉକେ ଏଇଟା କରିଦେବି, ତରକାରୀ କରିଦେବି। ଲୁଣ, ହଳଦୀ, କ୍ଷୀର ପକାଇଲେ ଟିକେ ଭଲ୍ ଲାଗ୍ସି। ବାକି କ୍ଷୀର ନେଇ ଯାଇନା ନେଇନା ଯେ।
ଆଉ ଇଟା ବାସ୍ କରିଦେବି, ଆର୍ ବେଶୀ କିଛି ତ କରି ନାଇଁ ପାରେ ଆଜି। ବାକି ଏଇଟା ହେଲ୍ଦି ବି ଏ, ଆଉ BP ବି କଣ୍ଟ୍ରୋଲ୍ କର୍ସି। ଯିଏ ବି ଖାଇବ ବୋଲେ ଖାଇବ। ଆଉ କାଣା କହିବି, ଆପଣମାନେ ଆଜି କାଣା ରାନ୍ଧିଥିବେ ଲଞ୍ଚରେ, ମୋତେ ଟିକେ ଜଣେଇବେ।
ଗଲା।
ଆଉ ଏ ଦୁଇ ଜଣ ଖେଲୁଛନ୍ ଏବେ, ସେଇ କଣ୍ଢେଇକି ବି ଡରୁଛେ।
କ୍ୟୁଟି ହେ ଦେ। ହେ।
ଆଉ ରହୁଛେ, ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଉ ସମସ୍ତେ କେନ୍ତା କିନା କାର୍ତ୍ତିକ ମାସ ମନାଇଲ, ପଞ୍ଚୁକ କେନ୍ତା କିନା ମାନୁଛ, ଟିକେ ମୋତେ କମେଣ୍ଟ କରିକିନା ଜଣାବ।
ହେ ଦେ। କ୍ୟୁଟି। ହେ ଦେ।
ବାଏ ବାଏ, ରଖ୍ଲି।